ଧାନଗଦା ସୁରକ୍ଷା ପାଇଁ ଚାଲିଗଲା ଚାଷୀର ଜୀବନ। ଷଣ୍ଢ ଓ ଗୋରୁଙ୍କ ପାଇଁ ଚାଷୀ ବିଛାଇଥିଲେ ବିଦ୍ୟୁତ୍ ତାର। ଆରଡ଼ି ପୋଲିସ ପକ୍ଷରୁ ଜଣେ ଗିରଫ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନସ୍ଥ ଶୀତଳପୁର ଗାଁର କାହ୍ନୁଚରଣ ପରିଡ଼ା ଓ ତାଙ୍କ ପୁଅ ଭଜମନ ପରିଡ଼ା ଖଳାରେ ଧାନଗଦାକୁ ସୁରକ୍ଷା ଦେବା ପାଇଁ ଷଣ୍ଢ ଓ ଗୋରୁଙ୍କ ପାଇଁ ବିଛାଇଥିଲେ ବିଦ୍ୟୁତ୍ ତାର। ହେଲେ ଗତକାଲି ସନ୍ଧ୍ୟାରେ ସେହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗାଁର ରମେଶ ମାଝୀ, ବୟସ 48ର ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ଏପରିକି ରମେଶଙ୍କୁ ପ୍ରଥମେ ଆରଡ଼ି ମେଡିକାଲ ଓ ପରେ ଭଦ୍ରକ ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପରି ଘଟଣାକୁ ନେଇ ରମେଶଙ୍କ ପରିବାର ପକ୍ଷରୁ ଆରଡ଼ି ଫାଣ୍ଡିର ଅଭିଯୋଗ କ୍ରମେ କାହ୍ନୁ ପରିଡ଼ାକୁ ପୋଲିସ ଗିରଫ କରି ମାମଲା ରୁଜୁ କରିଛି। ଅନ୍ୟପଟେ ରମେଶର ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଛି। ହେଲେ ରମେଶଙ୍କର ଏପରି ଅଚାନକ ମୃତ୍ୟୁକୁ ନେଇ ପରିବାରର ତାଙ୍କ ସ୍ତ୍ରୀ ଓ ଗୋଟିଏ ପୁଅ ଭାଙ୍ଗି ପଡ଼ିଛନ୍ତି। ଗାଁରେ କାନ୍ଦ ବୋବାଳିରେ ଫାଟି ପଡୁଛି।
ଗାଈ ତାର ପାଇଲା ନାହିଁ। ସେ ତାଙ୍କ ଏଠି ବାଡ଼ିରେ ଆସୁଥିଲା। ସେ ସବୁ ତାର ଗୁରେଇ ଦେଇଛନ୍ତି, ଗୁରେଇ ଦେଇକି ସବୁ ଦେଇ ଦେଇଛନ୍ତି ଟାର୍ଚ କରିକି ତାର ଦେହର କରେଣ୍ଟ ଦେଇ ଦେଇଛନ୍ତି। ସେ ତାରକୁ ଡେଇଁକି ଆସିବା ସମୟରେ ପେଟରେ ନାଗିଗଲା, ବେକ ନାଗିଗଲା, ହାତରେ ଏଇରକମ ଧରିଥିଲା, ହାତ ଏଇଟା ଫାଟି ଯାଇଛି। ଆଉ କେହି ଦେଖିନାହାନ୍ତି ସେଠି। ଆଉ ଗୋଟେ ମୋ ମାଇପଟି ଯାଇଥିଲା ଗାଈ ଖୋଲିବାକୁ, ଦେଖିଲା ବେଳକୁ ତାର ଏଇରକମ ପେଟେଇକି ଏଇରକମ ପଡ଼ିଛି। ଗାଁରେ ଆସିକି ଡାକ ଛାଡ଼ିଲେ, କରେଣ୍ଟ ନାଗି ଯାଇଛି, କରେଣ୍ଟ ନାଗି ଯାଇଛି। ଦୌଡ଼ିକି ଯାଇକି ତାକୁ କାଢ଼ିଲା ବେଳକୁ ଆଉ ନାହିଁ। କାନ ପଇଡ଼ା ପୁଅ ବିଛେଇଥିଲା ସବୁ। ସେଗୁଡ଼ା ଦେଇଛି ଛଣ ଗଦା, କୁଟା ନା ଇଏ ଧାନ ଗଦା ଦେଇଛି। ଧାନ ଗଦା ଯାଇକି ଦୂର ବାଟରେ ସିଏ ବାଡ଼ ଚାରି।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।